ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳବେଣୀ।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳବେଣୀ।
ଏ ଗୀତଟା କେବଳ ଆମେ ବର୍ତ୍ତମାନ ଟିଭିରେ ଶୁଣୁଛୁ, ଗାଁ ଗଣ୍ଡାରେ ହୁଏତ କେହି ଝିଅ ବୋଲୁଥିବେ, ବୋଲିଲେ ବି ସେମାନେ ବସିକିରି ବୋଲୁଛନ୍ତି। ଆଜି କାଲି ଆଉ ଯେଉଁ ଆଗେ ଯେମିତି ଦୁଇ ଦଳ ହେଇକିରି କାନ୍ଧରେ ହାତ ପକା ପକେଇକି ଏପଟୁ ଦଳେ ଯାଉଥିବେ, ବୋଲି ବୋଲିକିରି ପଛକୁ ସେପଟେ ଦଳେ ଆଗେଇ ଯାଉଥିବେ, ସେ ଆଉ ନାହିଁ। ସେ ପ୍ରକାର ଗୀତ ବୋଲିବାର ଆଉ ନାହିଁ। କେବଳ ଆଦିବାସୀମାନଙ୍କ କ୍ଷେତ୍ରରେ ଯେଉଁ ପ୍ରକାର ନାଚକୁ ଦେଖି ଆଜିକାଲି ବିମୋହିତ ହେଇଯାଉଛନ୍ତି ଆମ ପିଲାମାନେ, ଠିକ୍ ସେମିତି ମୋ ଜେଜେମା କୁହେ, ସେତେବେଳେ ଝିଅମାନେ ତ ବ୍ଲାଉଜ୍ ପିନ୍ଧୁନଥିଲେ, ଶାଢ଼ୀଟିଏ ଥିଲା, ଯେଉଁ ଶାଢ଼ୀ କମ୍ ଦାମିକା ଶାଢ଼ୀ ହଉ ପଛେ, କିନ୍ତୁ ସେ ମଲ ପାହୁଡ଼ ଯେଉଁଟା ଗୋଡ଼ ଖଡ଼ୁ କୁହନ୍ତି, ବିଦ, ବଟଫଳ, ତାହିତ, ଆଉ ତା ସାଙ୍ଗକୁ ବସଣି, ନୋଥ, ଦଣ୍ଡି, ନୁଡ଼ୁକ, ଏଗୁଡ଼ାକ ସବୁ ପିନ୍ଧିକିରି ବୋଲେ ଯେଉଁ ଅଳଙ୍କାର ପିନ୍ଧି ଝମଝମ ହେଇକିରି ଗାଁ ଦାଣ୍ଡରେ ଚାଲିବେ ଏବଂ ଗୀତ ବୋଲିଲା ବେଳେ ଯେଉଁ ଦୁଇ ଦଳ ହେଇକିରି ଗୀତ ବୋଲନ୍ତି ବହୁତ ସୁନ୍ଦର ଲାଗେ, ଭାରି ଭଲ ଲାଗେ। ସତେ ଯେମିତି ବାଦ୍ୟ ବାଜୁଛି, ପ୍ରାକୃତିକ ବାଦ୍ୟ, ତାଙ୍କର ଯେଉଁ ଅଳଙ୍କାରର ଯେଉଁ ରୁଣଝୁଣୁ ଶବ୍ଦ ଭାରି ଭଲ ଲାଗେ କୁଆଡ଼େ। କିନ୍ତୁ ମୁଁ ଦେଖିଛି ମୋ ପିଲାବେଳେ ମୋ ଅପାମାନେ ଯେତେବେଳେ ଗାଉଥିଲେ, ଗୀତ ବୋଲୁଥିଲେ, ଜହ୍ନ ପଡ଼ିଥିବ ରାତିରେ, ଦୁଇ ଦଳ ହେଇକିରି ଗୀତ ବୋଲୁଥିବେ। ପ୍ରାୟ ସେଟା ଆରମ୍ଭ ହୁଏ କେବେ? ଇନ୍ଦୁ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା ଯେଉଁଟା କୁହନ୍ତି, ପଣ୍ଡୁ ପୂର୍ଣ୍ଣିମା, ସେଇଦିନଠୁ ଅନୁକୂଳ ଆରମ୍ଭ ହୁଏ ଏବଂ ମାସଟା ସାରା ଚାଲେ। ସେଦିନ ଝିଅମାନେ ପୁରା ଗୋଟେ ଭଲ ଭାବେ ଭୋଜି କରନ୍ତି, ଭୋଜି ଭାତ ହୁଏ, ଖାଆନ୍ତି ପିଅନ୍ତି ଏବଂ ଗୀତ ବୋଲିବା ଆରମ୍ଭ ହୁଏ। ଏବଂ ସେ ଗୀତ ବୋଲିବା ପରେ ପରେ କ'ଣ ହୁଏ, ସେଇଠୁ ହୁଏ ଜହ୍ନି ଓଷା ଆରମ୍ଭ କରନ୍ତି। ଚଉରା ପାଖରେ ଜହ୍ନି ଫୁଲକୁ ସଜାନ୍ତି, ପୁରା ମଣ୍ଡପ କରି ଭାରି ସୁନ୍ଦର ଭାବେ ସଜାନ୍ତି। ଆଉ ଜହ୍ନି ଫୁଲ ତ ହଳଦିଆ ଫୁଲ, ବହୁତ ବଢ଼ିଆ ଦେଖାଯାଏ। ଆଜିକାଲି ତ ଜହ୍ନି ଗଛ ନାହିଁ, ଜହ୍ନି ଗଛ ଏ ସହରୀ ପିଲା ଜହ୍ନି ଗଛ କ'ଣ ଦେଖିନଥିବେ। ଜହ୍ନି ଫୁଲ ସଜାନ୍ତି, ଜହ୍ନି ଓଷା ହୁଏ, କେତେକ 7 ଦିନ କରନ୍ତି, କେତେକ ମାସ ସାରା ବି କରନ୍ତି। ତାପରେ ଗୀତ ବୋଲିବା ଆରମ୍ଭ ହୁଏ। ରାତି ଦ୍ୱିପହର ତିନି ପହର ଯାଏ ଗୀତ ବୋଲା ଚାଲିଥିବ, ପୁଚି ଖେଳ ଚାଲିଥିବ, ଠିଆ ପୁଚି ଚାଲିଥିବ, ବସା ପୁଚି ଚାଲିଥିବ ଏବଂ କୁଆଁର ପୁନେଇରେ ସେଟା ଶେଷ ହୁଏ। ଏବଂ କୁଆଁର ପୁନେଇରେ ଯେଉଁଟା ହୁଏ, କୁଆଁର ପୁନେଇରେ କ'ଣ କରାଯାଏ ନା, ରାତି ଥାଇକିରି, ପୂର୍ଣ୍ଣିମାର ରାତି ଥାଇକିରି ଝିଅମାନେ ଗାଧେଇ ପଡ଼ନ୍ତି, ହଳଦୀ ଲଗେଇକିରି ଗାଧାନ୍ତି, ଗାଧେଇକିରି ଆସି ଆଞ୍ଜୁଳି ଟେକନ୍ତି। ସୂର୍ଯ୍ୟ ଉଇଁ ଆସୁଥିବେ, ମଲା ଜହ୍ନ ଆକାଶରେ ଥିବ, କି ବଢ଼ିଆ ପରିବେଶ। ସେତିକିବେଳେ ଆଞ୍ଜୁଳି ଟେକନ୍ତି। ଆଞ୍ଜୁଳିରେ କୁଲାରେ ଥିବ କ'ଣ, ଜହ୍ନି ଥିବ, କଷି ଜହ୍ନି ଥିବ, ଅଛଡ଼ା ଖଇ ଥିବ, ନଡ଼ିଆ ଥିବ, ଗୁଆ ଥିବ, କଷି କାକୁଡ଼ି ଥିବ, କଦଳୀ ଥିବ। ତାକୁ ଆଞ୍ଜୁଳିରେ ଟେକନ୍ତି, ହୁଳୁହୁଳି ପଡ଼େ। ଭାଉଜ ବା ମା କେବଳ ଆଞ୍ଜୁଳି ଦେବନି, ଅନ୍ୟ ଯେକୌଣସି ଭାଉଜ ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, କିଏ ଜଣେ ଆଞ୍ଜୁଳି ଦେବେ, ଝିଅମାନେ ଆଞ୍ଜୁଳି ଟେକନ୍ତି। ଏବଂ ସେଇ ଖଇଟାକୁ ରଖିଦିଆଯାଏ। ଖଇଟାକୁ ଛଡ଼େଇକି ସନ୍ଧ୍ୟାବେଳକୁ କରାଯାଏ ଚାନ୍ଦ ଚକଟା। ଚାନ୍ଦ ଚକଟା ମାନେ ଖଇ, କଦଳୀ, ଛେନା ଆଉ ଦହି, ସେକୁର ଚକଟା ହେବ, ଭୋଗ କରାଯିବ। ଭୋଗ କରାଯିବ ଯେଉଁଟା ଚଉରା ପାଖରେ କାକୁଡ଼ି ପତ୍ର, କାକୁଡ଼ି ପତ୍ର ଉପରେ ଥୁଆଯିବ ଏଇ ଯେଉଁ ଆମର ଚାନ୍ଦ ଚକଟା ଏବଂ ପୂଜା କରାଯିବ, ଚନ୍ଦ୍ରଙ୍କୁ ପୂଜା କରାଯିବ। ଏଇ ପୂଜାଟା କରାଯାଏ, ଝିଅମାନେ ପୂଜା କରନ୍ତି ଭଲ ବରଟିଏ ପାଇବେ। କୁମାର ଅର୍ଥ ହେଉଛନ୍ତି କ'ଣ? କୁମାର ଅର୍ଥ ହେଉଛି ଆମର କାର୍ତ୍ତିକେୟ। କାର୍ତ୍ତିକେୟଙ୍କ ଭଳି ଗୋଟେ ଭଲ ବର ପାଇବ, ଏଇ ଉଦ୍ଦେଶ୍ୟ ରଖିକିରି ସେତେବେଳେ ଯେଉଁ ପୂଜା କରାଯାଏ, ସେ ପୂଜାରେ କ'ଣ ହୁଏ ନା, ସମସ୍ତେ କାମନା କରନ୍ତି ମୋର ବରଟିଏ ଭଲ ବର ହଉ। ଆଜିକାଲି ସବୁଆଡ଼େ କୁମାର ଉତ୍ସବ କରାଯାଉଛି, ଲକ୍ଷ୍ମୀ ପୂଜା କରାଯାଉଛି, କିନ୍ତୁ ଆମର ଯେଉଁ ମୂଳ ପରମ୍ପରା, ଯେଉଁ ଗୀତ ବୋଲୁଥିଲେ, କୁଆଁର ପୁନେଇ ଗୀତ ବୋଲୁଥିଲେ, ସେଗୁଡ଼ାକ ଆଉ ନାହିଁ, ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଏବେ ଦେଖିବେ ସହର ବଜାର ଗାଁ ଗଣ୍ଡା ସବୁଆଡ଼େ ଲକ୍ଷ୍ମୀ ପୂଜା ହେଉଛି, କାର୍ତ୍ତିକ ପୂର୍ଣ୍ଣିମାକୁ କାର୍ତ୍ତିକେଶ୍ୱର ମେଢ଼ ହେଉଛି, କିନ୍ତୁ ଏଇ ଯେଉଁ କୁମାର ପୂର୍ଣ୍ଣିମାକୁ ଲକ୍ଷ୍ମୀ ପୂଜା ହେଉଛି, ଗଜଲକ୍ଷ୍ମୀ ପୂଜା। କାରଣ ସେଇଦିନ ଲକ୍ଷ୍ମୀ ଆଉ ଗଜ ବାହାରିଥିଲେ ସମୁଦ୍ରରୁ, ସମୁଦ୍ର ମନ୍ଥନ ବେଳେ ବାହାରିଥିଲେ, ସେଇଥିପାଇଁ ଗଜଲକ୍ଷ୍ମୀ ପୂଜା କରାଯାଏ। କିନ୍ତୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେଉଁ କୁମାରୀମାନଙ୍କର ଯେଉଁ ପୂଜା, କୁମାରୀମାନେ ଯେଉଁ କୁମାର ପୂଜା କରନ୍ତି, କୁମାରଙ୍କୁ ପାଇବା ପାଇଁ, ଭଲ କୁମାରଟିଏ ପାଇବା ପାଇଁ, ଭଲ ବରଟିଏ ପାଇବା ପାଇଁ, ସେଇଥିପାଇଁ ଏଇ ପରମ୍ପରା ଆମର ପ୍ରସିଦ୍ଧି ଲାଭ କରିଛି। ଏବଂ ଝିଅମାନେ ପୂଜା କରି ସାରିବା ପରେ ଯେଉଁ ରାତିରେ ଯେଉଁ ଗୀତ ବୋଲନ୍ତି, କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳବେଣୀ, ସେ ଗୀତ ଆଉ ନାହିଁ, ସେ ଗୀତ ନାହିଁ। ଗୀତ ଖାତା ଥିଲା ଝିଅମାନଙ୍କର, ସେମାନେ ଗୀତ ଖାତା ଧରିକି ଗୀତ ଘୋଷୁଥିଲେ ଏବଂ ଗୀତ ବୋଲୁଥିଲେ। ତା ସାଙ୍ଗେ ସାଙ୍ଗେ ଭାଇମାନେ ମଧ୍ୟ ପାଳଭୂତ ହେଇଯାଆନ୍ତି। ପାଳଭୂତ ମାନେ ପୁରା ଦେହ ସାରା ପାଳ ବନ୍ଧା ହେଇଥିବ, ଚିହ୍ନି ହେବନି କିଏ, ମୁହଁ ଆଖି ଦୁଇଟା କେଉଁଠି, ସେ ପାଳ କନ୍ଦୁର ଦୁଇଟା ଦେଖାଉଥିବ, ପୁରା ଭୂତ ଭଳି ଦେଖାଯିବ। ଝିଅମାନଙ୍କୁ ଡରେଇବା ପାଇଁ ପାଳଭୂତ ହେଇଯାଆନ୍ତି, ଭାରି ଭଲ ଲାଗେ ସେଟା। ଏବଂ ଝିଅମାନେ ଯେତେବେଳେ ଗୀତ ବୋଲନ୍ତି, ଗୀତ ସେତେବେଳେ ଶରଦ ଶଶୀ କୁହାଯାଏ। ଶରଦ ଶଶୀ ମାନେ କ'ଣ? ଶରତ କାଳରେ ଆକାଶ ପୁରା ନିର୍ମଳ ହେଇଥାଏ, ବର୍ଷା ହେଇ ଆକାଶ ନିର୍ମଳ ହେଇଥାଏ। ଜହ୍ନଟା ଦେଖିବେ, କୁଆଁର ପୁନେଇ ଜହ୍ନଟା ଯେମିତି ତୋଫା ଦେଖାଯାଏ, ରୂପା ଥାଳି ଭଳି ଦେଖାଯାଏ, ଅନ୍ୟ କୌଣସି ଜହ୍ନ ସେମିତି ଦେଖାଯାଏନି। ମା' ମାନେ ପିଲାକୁ ଯେତେବେଳେ କାଖେଇକିରି ଦେଖାଉଥିଲେ, ଆ ଜହ୍ନ ମାମୁଁ ଶରଦ ଶଶୀ କୁହନ୍ତି। ସେ ହେଇଥାଉ ପଛେ ବସନ୍ତ ଋତୁ ହେଇଥାଉ, ଗ୍ରୀଷ୍ମ ଋତୁ ହେଇଥାଉ, ବର୍ଷା ଋତୁ, ଆ ଜହ୍ନ ମାମୁଁ ଶରଦ ଶଶୀ। ଶରଦ ଶଶୀ ମାନେ ଶରତ କାଳର ଯେଉଁ ଶଶୀ ଚନ୍ଦ୍ର, ସେ ଏଡ଼େ ସୁନ୍ଦର ଦେଖାଯାଆନ୍ତି ଆଉ କହିଲେ ନ ସରେ। ସେଇଥିପାଇଁ ଏମାନେ କ'ଣ ଶରତ ଜହ୍ନକୁ ପୂଜା କରନ୍ତି, ଶରତ ଜହ୍ନକୁ ପୂଜା କରନ୍ତି। ଏବଂ ପୂଜା କରି ସାରିବା ପରେ ସନ୍ଧ୍ୟାବେଳେ ଯେଉଁ ଆଞ୍ଜୁଳି ଟେକନ୍ତି, ଆଞ୍ଜୁଳି ଟେକି ସାରିବା ପରେ ସେମାନେ କ'ଣ କରନ୍ତି ନା ଯାଆନ୍ତି ପୋଖରୀକି, ଗାଁରେ ଗୋଟେ ପୋଖରୀକି ଏକାଠି ହେଇକରି ସମୂହ ଭାବେ ଝିଅମାନେ ଯିବେ, ଯାଇକରି ପୋଖରୀରେ ଅଣ୍ଡାଳିବେ ଗୋଡ଼ି, କାହା ଭାଗରେ କ'ଣ ଗୋଡ଼ି ପଡ଼ିଲା, ସେ ଯେଉଁ ଗୋଡ଼ିଟାକୁ ନେଇକରି ସେମାନେ ତାଙ୍କର ଚାଲିବ ବିଚାର ଚାଲିବ, କିଏ କେଉଁ ଗୋଡ଼ି ପାଇଲା, ସେ ଗୋଡ଼ିକି ନେଇକରି ଗୋଡ଼ିର ରୂପକୁ ନେଇ, ଗୋଡ଼ିର ଆକାରକୁ ନେଇକରି କାହା ବର କେମିତି ହେବ ସେମାନେ ଅନୁମାନ କରନ୍ତି। ଥଟ୍ଟା ତାମସା ଚାଲେ ଏବଂ ସେ ଗୋଡ଼ିକି ଆଣି ଟେକିକିରି ଫୋପାଡ଼ନ୍ତି ନିଜର ଚାଳ ଆରପଟେ ଯାଇକି ଯେମିତି ପଡ଼ିବ। ଯଦି ଚାଳ ଆରପଟେ କିଏ ନ ପକେଇ ପାରିଲା, ଜାଣିବେ ଯେ ସିଏ ଆଉ ସେ ବର ପାଇପାରିବନି, ସେମିତିଆ ବର ପାଇପାରିବନି। ଏ କେତେ ବଢ଼ିଆ ପରମ୍ପରା କହିଲେ, କିନ୍ତୁ ସେ ପରମ୍ପରା ଆଜିକାଲି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଜି ଅଛି, ଆଗେ ଝିଅମାନଙ୍କର ମକର, ଚାନ୍ଦ, ସଇ, ସଙ୍ଗାତ, ନିର୍ମାଲ୍ୟ କେତେ ପ୍ରକାର ହେଇଥିଲା ଥିଲା, ଆଉ ସେ ନାହିଁ, ଡକା ନାହିଁ। କୁମାର ପୂର୍ଣ୍ଣିମା ଜହ୍ନରେ ଯେତେବେଳେ ଯାଆନ୍ତି, ଚାନ୍ଦ ଚକଟା ତ ଏଠି ଖାଇବେ, ଯାଇକିରି ସେଠି ପକେଇବେ, ଯେଉଁ ପୋଖରୀରେ ପକେଇବେ, ସେଇଠି ବୋଳାବୋଳି ହୁଅନ୍ତି, ଖିଆଖୁଇ ହୁଅନ୍ତି। ଏବଂ କିଏ କାହା ପାଟିରେ ଦେଲା ଚାନ୍ଦ ଚକଟା ଦେଇକି ଚାନ୍ଦ ବସନ୍ତି, ତା ପଟରୁ ସିଏ ଆଉ ତା ନାଁ ଧରିବନି, ତା ସିଏ ପରସ୍ପର ଚାନ୍ଦ ଡକାଡକି ହେବେ। ଏମିତି ବହୁ ଚାନ୍ଦ ଅଛନ୍ତି। ତେଣୁ ଚାନ୍ଦ, ମକର ସଂକ୍ରାନ୍ତିରେ କିଏ ମକର ଚାଉଳ ଦେଲା ମକର ହୁଅନ୍ତି, କିଏ ନିର୍ମାଲ୍ୟ କାହାକୁ ଦେଇଦେଲା ତାକୁ ନିର୍ମାଲ୍ୟ ଡକାଡକି ହୁଅନ୍ତି, ମହାପ୍ରସାଦ କିଏ କାହାକୁ ଦେଇଦେଲା ମହାର୍ଦ ଡକାଡକି ହୁଅନ୍ତି, ଆମ୍ବ କଷି, ବଉଳ, ଏସବୁ ଆଉ ନାହିଁ। ଏଗୁଡ଼ାକ ଥିଲା ସମ୍ପର୍କ ସୌହାର୍ଦ୍ଦ୍ୟର କଥା। ଏ ଯେଉଁ ସମ୍ପର୍କ ସୌହାର୍ଦ୍ଦ୍ୟ ଆଉ ନାହିଁ, ଝିଅମାନଙ୍କ ଭିତରେ ବେଶୀ ସମ୍ପର୍କ ସୌହାର୍ଦ୍ଦ୍ୟ ରହିବା କଥା, ଆଜିକାଲି ଆଉ ନାହିଁ। ସମସ୍ତେ ଭାବୁଛନ୍ତି ଆମେ ନିଜ ହାତରେ ନିଜେ ଚଉଦପା, ଆଉ ନାହିଁ, ଆମେ ଭଲ ପୋଷାକ ପିନ୍ଧିବୁ, ହୋଟେଲରେ ଖାଇବୁ, ଗାଡ଼ି ଚଢ଼ିକିରି ଯିବୁ। ଏବେ ତ ଝିଅମାନେ ମଦ ପିଇକିରି ବୁଡ଼ିଲେ। ଆଜି ବାହାରିଛି ଏଇ ଯେଉଁ ଖଣ୍ଡଗିରିରେ ଝିଅଟା ଯାଇକିରି ଗଣ୍ଡଗୋଳ କରିଛି, ବାଡ଼ିଆ ପିଟା କରିଛି, କାଲି ଆଉ ଗୋଟେ ଥିଲା, ତା ପୂର୍ବଦିନ ଆଉ ଗୋଟେ ଥିଲା, ଏ ହେବ। କିନ୍ତୁ ଆମେ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ଭୁଲି ଯାଉଛୁ। ଆଉ ସେ ତ ସମସ୍ତେ ନୂଆ ଶାଢ଼ୀ ପିନ୍ଧୁଥିଲେ, ଯାଉଥିଲା ଉଖୁଡ଼ା ହାଣ୍ଡି ଯାଉଥିଲା। ସବୁଠାରୁ ଭଲ ହେଉଛି ଦୋପାଗି ଉଖୁଡ଼ା। ଦୋପାଗି ଉଖୁଡ଼ା ପାଗ କରାଯାଏ ଉଖୁଡ଼ା ଗାଁରେ ଥିଲା ଯେତେବେଳେ କୁଆଁର ପୁନେଇକି ସବୁବେଳେ ସବୁଠାରୁ ବଡ଼ ହେଉଛି ଉଖୁଡ଼ା ଭାର ଯାଏ, ଶଗଡ଼ରେ ଓଦରରେ ଯାଉଥିବ ଭାର, ତା ସାଙ୍ଗରେ ଭାରୁଆ ବି ଭାର ନେଇକି ଯାଆନ୍ତି। ଭାର ସେତେବେଳେ ଉଖୁଡ଼ା ପ୍ରଚୁର, କିଏ କେତେ ଭାର ଉଖୁଡ଼ା ଦେଉଛି। ଏବଂ ଉଖୁଡ଼ା ଯେତେବେଳେ ଆସେ ବାହାଘର ପାଇଁ, କୁଆଁର ପୁନେଇ ଉଖୁଡ଼ା ଆସେ, ଗାଁରେ ଗାଁ ଦାଣ୍ଡରେ ବସିଯାଆନ୍ତି, ଉଖୁଡ଼ା ବଣ୍ଟା ହୁଏ, ଭାଗ ବଣ୍ଟା ହୁଏ, କାହା ଭାଗରେ କେତେ ପଡ଼ିବ ଗାଁ ବାଲାଙ୍କୁ ଦେଇ ଦିଆଯାଏ, ଏତିକି ଗାଁ ବାଲା ନେଇକିରି ବାଣ୍ଟିବେ ଉଖୁଡ଼ା। ଦୋପାଗି ଉଖୁଡ଼ା ପଡ଼ିଥିବ, ଘିଅ ପଡ଼ିଥିବ, ନଡ଼ିଆ ପାତି ପଡ଼ିଥିବ। ଓହୋ, ସେ ଯେଉଁ ଉଖୁଡ଼ା ଖାଇବାର କି ଆନନ୍ଦ! ଆଜିକାଲି ଆଉ ସେ ଆନନ୍ଦ ନାହିଁ। ଖଇ ତ ନାହିଁ, ଖଇ ତ ଭାଜୁନାହାନ୍ତି, ଆଉ ଖଇ କିଏ ଭାଜୁଛି କି? ଖଇ ବି ଭାଜୁନାହାନ୍ତି, ଏ କିଣି ଆଣିଲେ ବାହାରୁ। କିନ୍ତୁ ଖଇ ଯେଉଁ ଖଇ ଭଜା ହେଉଥିଲା, ତା ପୂର୍ବରୁ ଖଇ ଭଜା ହେଉଥିଲା, ଗୋଟେ ଏଡ଼େ ବଡ଼ ହାଣ୍ଡିରେ ଯିବ, ଯେଉଁ ଉଖୁଡ଼ା ପ୍ରଥମ ହାଣ୍ଡିଟା ବାରିକ ନେଇକି ଯିବ, ତାର ଗୋଟେ ଥିବ ପିଠିରେ ପକେଇକିରି ଜାଉଁଳି ପକେଇକି ଦୁଇ ଦୁଇଟା ହାଣ୍ଡି ନେଇକି ଯିବ, ଉପରେ ଶାଶୁପୋଡ଼ା ଥୁଆ ହେଇଥିବ। ଆଉ ଯାହା ହଉ ନା କାହିଁକି, ଝିଅ ଘରକୁ କୁମାର ପୂର୍ଣ୍ଣିମାକୁ, ଦୋଳ ପୂର୍ଣ୍ଣିମାକୁ ଉଖୁଡ଼ା ହାଣ୍ଡି ଯିବ ହିଁ ଯିବ। ଝିଅ ବୁଢ଼ୀ ହେଇଥାଉ, ଯାହା ହେଇଥାଉ ନା କାହିଁକି, ବାପ ଘରୁ ଉଖୁଡ଼ା ହାଣ୍ଡି ଯିବାଟା ଆଗରୁ ଥିଲା ଥୟ। ଏବେ ଆଉ ଆଜିକାଲି ସେ ଉଖୁଡ଼ା ହାଣ୍ଡି ନାହିଁ, ବାରିକ ନେଇକି ଯିବା ଦେଖାଯାଉ ନାହିଁ। କିଏ ମିଠା ଟିକେ ଦେଇଗଲେଣି, ଖଇ କିଏ ଭାଜୁଛି? ଖଇ ତ ମିଳୁନି, ଖାଇବାକୁ ମିଳୁନି। ଲିଆ ଯାହାକୁ କୁହନ୍ତି, କେତେକ ଲିଆ କୁହନ୍ତି, ଉଡ଼ିଗଲା ଖଇ ଗୋବିନ୍ଦା ସ୍ୱାହା କୁହନ୍ତି ସେଇ ଖଇ, ସେ ଆଉ ଖଇ ନାହିଁ। ଆଉ ମୁଣ୍ଡି ଖଇ ଖାଇବା ପାଇଁ ଆଉ କେତେକ ଭାରି ଭଲ ପାଆନ୍ତି।
ମୁଣ୍ଡି ଖଇ ମାନେ ଖଇ ଛଡ଼େଇ ସାରିବା, ଖଇ ଛଡ଼ା ଥିଲା ଆଗେ ଥିଲା, ଏଇ ଯେଉଁ ଆମର ଯେମିତି ଖଇ ଛଡ଼ା ତିଆରି ହେଉଥିଲା, ଗୋଟେ ସ୍ୱତନ୍ତ୍ର ଭାବେ ତିଆରି କରୁଥିଲେ, ସେଥିରେ ଖଇ ଛଡ଼ା ହେଉଥିଲା, ଧାନ ଅଲଗା ରହୁଥିଲା, ଖଇ ଅଲଗା ରହୁଥିଲା। ଆଉ ସେ ନାହିଁ, ଉଖୁଡ଼ା ବି କରୁନାହାନ୍ତି। ଉଖୁଡ଼ା ଘରେ ବସିକି ଯେଉଁ ଉଖୁଡ଼ା କରାଯାଏ ସେ ଉଖୁଡ଼ା ନାହିଁ। ଆଉ ଘଟଣା ହେଉଛି ଯେ ଆମେ ଆସ୍ତେ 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 ସବୁ ଭୁଲିବାକୁ ବସିଲୁ, ଆମ ପରମ୍ପରାକୁ, ଆମ ସଂସ୍କୃତିକି, ଆମ ସାହିତ୍ୟକୁ ଭୁଲିବାକୁ ବସିଲୁ। ମୁଁ ଏଇ ଗତ ମାସରେ ମୁଁ ପଚାରିଲି ଭୁବନେଶ୍ୱରରେ 10-15 ଜଣଙ୍କୁ, 17-18 ଜଣଙ୍କୁ ପଚାରିଲି, ଏଇଟା କେଉଁ ମାସ କହିଲ? ସମସ୍ତେ କହିଲେ ସେପ୍ଟେମ୍ବର ମାସ। ଜଣେ କେହି କହିଲାନି ଯେ ଏଇଟା ଭାଦ୍ରବ ମାସ ବୋଲି। ଯଦି ଭାଦ୍ରବ ମାସ କହିଲେନି, ସେଇଠି ଭୁଲିଗଲେ। ସେଦିନ ଭାଦ୍ରବ ମାସରେ ଥିଲା ବିଶ୍ୱକର୍ମା ପୂଜା ଥିଲା, ଗଣେଶ ପୂଜା ଥିଲା, ବାମନ ଜନ୍ମ ଥିଲା, ସୁନିଆ, ଏଗୁଡ଼ାକ ସବୁ ଭୁଲିଗଲେ। କେଉଁଠୁ ଆସିବ? ଆମେ ଯେତେବେଳେ ମାସଟା ନା ନିଜ ଓଡ଼ିଆ ମାସଟା ନାଁ ଭୁଲି ଯାଉଛୁ, ସେତେବେଳେ ଏଗୁଡ଼ାକ ସବୁ ଭୁଲିଯାଉ। ଆଜିକାଲି ଝିଅଙ୍କୁ ପଚାରନ୍ତୁ, ଝିଅ ଅଧିକାଂଶ କହିବେ ଅକ୍ଟୋବର ମାସ। କୁଆଁର ପୁନେଇ କେଉଁଦିନ ପଡ଼ିବ, ତିଥିବାର ନକ୍ଷତ୍ର ବି କହିପାରେ, ଶାଢ଼ୀ ପିନ୍ଧିବାଟା କଥାଟା ମନେ ରଖିବେ। ତେଣୁ ଆମ ସଂସ୍କୃତି ସଂସ୍କାରକୁ ବଞ୍ଚେଇ ରଖାଯାଉ। ଯଦି ନହେବ ଆମେ ଖାଲି ଏମିତି ଖାତାପତ୍ର ରହିବା। ଭବିଷ୍ୟତରେ ଆମେ ଯେମିତି କହୁଛେ, ମୋ ଜେଜେମା କହୁଥିଲା ଏଇଆ ଏଇଆ ପିନ୍ଧିକିରି ଆସୁଥିଲେ ଅଳଙ୍କାର, ସେ ଅଳଙ୍କାର ବୁଡ଼ିଗଲାଣି, ସେ ଗୀତ ବି ବୁଡ଼ିଗଲାଣି। ସେ ଗୀତ ଖାତା ଆଉ ଆଜିକାଲି ଗାଁରେ ଦେଖିବେ କେଉଁ ପିଲା ଗୀତ ଖାତା ଦେଖୁଛନ୍ତି? ଦେଖୁନାହାନ୍ତି ଗୀତ ଖାତା। ମୋବାଇଲରେ ହେଲେ ତୁମେ ହେଲା ରଖିଥାନ୍ତ, ସେ କଥା ବି ରଖୁନାହାନ୍ତି। ତମେ ଖେଳୁଛ କି? ସେ ବି ଖେଳୁନାହାନ୍ତି। ପରମ୍ପରା ବୁଡ଼ି ବୁଡ଼ିକି ଯାଉଛି। ଧନ୍ୟବାଦ।